ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଇଏ ମୋର ଗୋଟେ ଜୁଇ ଫୁଲ ଗଛ। ଏଇ ବଡ଼ ହାଣ୍ଡିରେ ସେ ଗତ ବର୍ଷରୁ ଲାଗିଛି। ମୁଁ ଆଜି ତାକୁ ରିପୋର୍ଟିଂ କରିବି। ତ ବହୁତ ଲେଟ୍ ହେଇଗଲାଣି, ଆଉ ମାସେ ଆଗରୁ କରିବା କଥା, କିନ୍ତୁ ସବୁ କାମ ଗୋଟେ ଗୋଟେ କରୁ କରୁ ଯେଉଁଟା ଲାଷ୍ଟକୁ ରହିଯାଉଛି, ଲେଟ୍ ତ ହେବ। ଇଏ ତ ୟାକୁ ଏମିତି ଫର୍ଟିଲାଇଜର୍ ଦେଇଦେଲେ ହେବନି, କାହିଁକିନା ବହୁତ ଜୋରରେ ଇଏ ବଡ଼ ମୋଟା ମୋଟା ଚେର ସବୁ ହେଇଯାଇଛି। ଦେଖନ୍ତୁ, ୟାକୁ ପୁରା ବାହାର କରିକି ମୋତେ ତଳକୁ ମାଟି ବାହାର କରିକି ପୁଣି ସେଇ ହାଣ୍ଡିରେ ମୁଁ ଲଗେଇବି। ଏଇଟା ତ ଏତେ ସହଜ ଲାଗୁନି ମାଟି ସବୁ ବାହାର କଲା ଭଳିଆ, ବହୁତ ଟାଇମ୍ ଦରକାର ହେବ। ତେଣୁକରି ମୁଁ ୟାକୁ ଆଗ ବାହାର କରିକି ତାପରେ ଆପଣଙ୍କ ସାଙ୍ଗରେ ସେୟାର କରିବି। ଗଛଟି ବାହାର କଲି। ଏଭଳିଆ ଭାବରେ ଗଛଟି ବର୍ତ୍ତମାନ ବହୁତ ଜୋରରେ ଚେର ହେଇଯାଇଛି। ୟାର ମାଟି ସବୁ ଟିକେ ଟାଇଟ୍ରେ ବାହାରିଲା। ଗଛଟା ଯେହେତୁ ହାଣ୍ଡି ଭିତରେ ରହିଛି, ସେ ଲାଗି ଅସୁବିଧା ଟିକେ ହେଲା। କୁଣ୍ଡରେ ରହିଲେ ଠିକ୍ ଅଛି। ବେଶୀ ଚେର ହେଇନି, ଗତ ବର୍ଷ ଲାଗିଥିଲା, କିନ୍ତୁ ହାଣ୍ଡି ଭିତରେ ରହିଯାଇଥିଲା, ସେ ଲାଗି ମୋତେ ଟିକେ କାଢ଼ିବା ପାଇଁ ଅସୁବିଧା ହେଲା। ତାକୁ ଟିକେ ଟିକେ ମୁଁ ଅଳ୍ପ ଅଳ୍ପ ଚେର କାଟି ନେବି। ବର୍ତ୍ତମାନ ସେଇ ମାଟିରେ ମୁଁ ଲଗେଇଦେବି। ହାଣ୍ଡିଟା ଯେହେତୁ ବଡ଼ ଅଛି, ବହୁତ ମାଟି ଦରକାର ହେବ। ମୁଁ ଆଉ ଟିକେ ମାଟି ନେଇଛି। ତା ସାଙ୍ଗରେ ମୁଁ ଏଇ ପାଉଁଶ, ଏଇ ଅଗାଡ଼ି ନେଇଯାଉଛି ତାର। ତାପରେ ଏଇ ଗୋବର ଖତ ମୁଁ ଏଭଳିଆ ଭଳିଆ ଭାବରେ ଭଲ ଭାବରେ ଗୁଣ୍ଡ କରିଦେଇଛି। ଏମିତି ଗୁଣ୍ଡ କରିଦେଲେ ଗୋବର ଖତଟା ଗଛ ପାଇଁ ଜଲ୍ଦି କାମ କରିବ। 2 ମୁଠା ଚା ପତି ଆଉ ମୁଠାଏ ପାଉଁଶ। ସବୁ ମାଟି ଭଲ ଭାବରେ ମିକ୍ସ କରିଦେବି। ଏବେ ଗଛଟି ଲଗେଇଦେବି। ଡ୍ରେନ୍ ହୋଲ୍ ସବୁ ବନ୍ଦ କରିଦେବି। ଭିତରେ ମାଟି ଦେଇଦେବି। ହାଣ୍ଡିଟା ଏତେ ବଡ଼ ଅଛି, ବହୁତ ମାଟି ଧରିବ, ଗଛ ବି ବହୁତ ଭଲ ଭାବରେ ବଢ଼ିବ।
ଚା ପତି ଆଉ ଗୋବର ଖତର ମିଶେଇକି ଆଉ ଟିକେ ତା ଚାରିପଟ ଦେଇଦେବି। ଏବଂ ତା ଉପରେ ମାଟି ଦେଇଦେବି। ବର୍ତ୍ତମାନ ମୁଁ ତାର ସବୁ ଡାଳ କାଟି ନେବି। ଏଇ ପାଚିଲା ପତ୍ର ସବୁ ବାହାର କରିଦେବି। ଯେତେବେଳେ ଡାଳ କାଟିବା, ଏଇଭଳିଆ ଦୁଇ ତିନିଟା ଆମେ ଗଣ୍ଠି ଛାଡ଼ିକିରି କାଟିବା। ପ୍ରତ୍ୟେକ ଗଣ୍ଠିରୁ ଦୁଇ ଦୁଇଟା ଲେଖାଏଁ ବ୍ରାଞ୍ଚ ବାହାରିବ। ଗଛରେ ଏବେ ପାଣି ଦେଇ ଦେଉଛି ଭଲ ଭାବରେ। ପ୍ରଥମ ଥର ପାଣି ଦେବ ମାନେ ପୁରା ଭଲ ଭାବରେ ପାଣି ଦେବା, ପାଣିଟା ଯେମିତି ଡ୍ରେନ୍ ହେଲେ ବାହାରିଯିବ। ଏବେ ଇଏ ଟିକେ ଲେଟ୍ରେ ଫୁଟିବ, ମାସଟେ ଲାଗିବ ତାକୁ ବ୍ଲୁମ୍ କଲାବେଳକୁ। ତାପରେ ଏପ୍ରିଲ ଲାଷ୍ଟ ବୋଧେ ହେବ, ଏପ୍ରିଲ ଲାଷ୍ଟ ଆଡ଼ିକି ଫୁଲ ଆସିବ, କଢ଼ ଆସିବ। ଆଉ ଯାହା ବି ହଉ, ଆଜି ଗଛଟା ମୋର ହେଇଗଲା। କରିବି କରିବି ବୋଲି ବହୁତ ଲେଟ୍ ହେଇଯାଉଛି। ସବୁ ଗଛ ଯେଉଁଟା ଲାଷ୍ଟକୁ ହେଉଛି, ଲେଟ୍ ହିଁ ହେଇଯାଉଛି। ଏବେ ଆଜିର ଭିଡ଼ିଓଟି ଏଇଠି ରଖିଲି, ରହିଲି। ଜୟ ଜଗନ୍ନାଥ, ହାପି ଗାର୍ଡ଼େନିଂ, ସାରା ସଂସାରର ମଙ୍ଗଳ ହେଉ।